ମହାପ୍ରଭୁଙ୍କର ଅନେକ ବେଶ ଅଛି। ମହାକାର୍ତ୍ତିକ ମାସ ଅପୂର୍ବ ସେଇ ହରି ଉତ୍ଥାପନ ଏକାଦଶୀ, ଶୁକ୍ଳ ପକ୍ଷ ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ହେଇଥାଏ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଭଗବାନ ଲକ୍ଷ୍ମୀ ନାରାୟଣ ଠିଆକିଆ ବେଶ। ଭଗବାନଙ୍କର ଗୋଟେ ଅପୂର୍ବ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାତକାଳରୁ ମହାପ୍ରଭୁଙ୍କର ଇଏ ବେଶଟି ଅବକାଶ ପରେ ପରେ ଅନୁଷ୍ଠିତ ହୋଇଥାନ୍ତି। ଏ ଅବକାଶ ପରେ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ଲକ୍ଷ୍ମୀ ନାରାୟଣ ବେଶରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀଭୁଜ ଶ୍ରୀପୟର, ଭଗବାନ ବଳରାମଙ୍କର ସେଇଭଳି ଭାବରେ ଶ୍ରୀଭୁଜ ଶ୍ରୀପୟର, ଦେବୀ ସୁଭଦ୍ରାଙ୍କର ତଡ଼ଗି, ହଳ, ମୁସଳ, ଶଙ୍ଖ, ଚକ୍ର, ଘାଗଡ଼ା ମାଳି, ତାବିଜ ମାଳି, ହରିଡ଼ା ମାଳି, ବିବିଧ ପ୍ରକାରର ମାଳି ମଧ୍ୟ ମହାପ୍ରଭୁ ପରିଧାନ କରନ୍ତି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପ୍ରଖ୍ୟାତ ବେଶ, ଯାହାକୁ ଠିଆକିଆ ବେଶ କୁହାଯାଏ, ଅର୍ଥାତ ସୁବର୍ଣ୍ଣର କିଆ ମହାପ୍ରଭୁଙ୍କର ଲାଗି ହୁଏ। ତେଣୁ ଉର୍ଦ୍ଧ୍ୱ ଦେଶରେ ଯାହାକି ହେଉଛନ୍ତି ଚୂଳ ଆକୃତିର ଗୋଟିଏ ସୁବର୍ଣ୍ଣର କିଆ ମହାପ୍ରଭୁଙ୍କର ଲାଗି ହେଇଥାଏ। ତେଣୁ ଏହାର ନାମ, ଅନ୍ୟ ନାମ ହେଉଛନ୍ତି ଠିଆକିଆ ବେଶ। ପ୍ରଭୁ ଏ ଠିଆକିଆ ବେଶରେ ପ୍ରାତକାଳରେ ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଗୋପାଳ ବଲ୍ଲଭ ପରେ ପରେ କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ଭାବରେ ସକାଳ ଧୂପ, କାରଣ ଠିଆକିଆ ବେଶ ଥାଇ ମଧ୍ୟ ସକାଳ ଧୂପ ଅନୁଷ୍ଠିତ ହୋଇଥାନ୍ତି। ସକାଳ ଧୂପ ପରେ ପ୍ରଭୁଙ୍କର ଗୋଟିଏ ହେଉଛନ୍ତି ବାଳଭୋଗ ମଧ୍ୟ ହୁଏ। କାରଣ ପ୍ରଭୁଙ୍କର ବାଳଭୋଗଟି ହେଉଛନ୍ତି ଯାହାକି ଗୋଟିଏ ସ୍ୱତନ୍ତ୍ର ପ୍ରକାରର ବିଧିର ବ୍ୟବସ୍ଥା। କାରଣ ବିଭିନ୍ନ ପ୍ରକାରର ଫଳମୂଳ ଠାରୁ ଆରମ୍ଭ କରି ଚଣା, ସାକର ଏବଂ ହେଉଛନ୍ତି ଖୁଦି ନଡ଼ିଆ, ବିବିଧ ପ୍ରକାରର ହେଉଛନ୍ତି ଫଳମୂଳ ସବୁ ମହାପ୍ରଭୁଙ୍କୁ। ଏସବୁ ମଠମାନଙ୍କର ମଧ୍ୟ ରହିଛି ଗୋଟେ ବ୍ୟବସ୍ଥା, କାରଣ ମଠମାନଙ୍କ ପାଖରୁ ଅନେକ ବାଳଭୋଗ।